ଶ୍ରାବଣ ମାସରେ ଚାରୋଟି ସୋମବାର ଆପଣଙ୍କର ଭାଗ୍ୟ ବଦଳି ପାରିବ। 14 ଜୁଲାଇ ପ୍ରଥମ ସୋମବାର ଦିନ ଚାଉଳ ଓ କ୍ଷୀର ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ଶୁକ୍ର ଓ ଚନ୍ଦ୍ର ଗ୍ରହ ମଜବୁତ ହେବେ। 21 ଜୁଲାଇ ସୋମବାର ଦିନ ଲାଲ ମସୁର ଓ ଗୁଡ଼ ଚିନି ଅର୍ପଣ କରନ୍ତୁ। ଋଣ କରଜରୁ ମୁକ୍ତି ପାଇବେ। 28 ଜୁଲାଇ ସୋମବାର ଦିନ ଗ୍ରୀନ୍ ମୁଗ ଓ ଗହମ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ବୁଧ ଓ ସୂର୍ଯ୍ୟ ଗ୍ରହ ମଜବୁତ କରିଥାଏ। 4 ଅଗଷ୍ଟ ଶେଷ ସୋମବାର ଦିନ ଚଣା ଡାଲି ଅର୍ପଣ କରନ୍ତୁ। ଗୁରୁ ଗ୍ରହ ମଜବୁତ କରନ୍ତୁ। ଗଙ୍ଗାଜଳ ଅର୍ପଣ କଲେ ନିମିଷରେ ପାପ ହରି ନିଅନ୍ତି। ବେଲପତ୍ର ଅର୍ପଣ କଲେ ଶିବତ୍ୱ ଲାଭ ମିଳେ। ଘିଅ ଦେଇ ଅଭିଷେକ କଲେ ବୁଦ୍ଧି ଏବଂ ଶକ୍ତି ମିଳେ। ଏହିସବୁ ବସ୍ତୁ ଶ୍ରଦ୍ଧା ଓ ଭକ୍ତି ସହିତ ଅର୍ପଣ କଲେ ଶିବ ଆଶୀର୍ବାଦ ମିଳିଥାଏ। ନିଜ ଇଚ୍ଛା ସିଦ୍ଧି ଓ ପାପ ମୁକ୍ତି ହୁଏ। ଏହି ସରଳ ଉପାୟରେ ଆପଣଙ୍କର ଶ୍ରାବଣ ମାସ ମଙ୍ଗଳମୟ ହେବ।